ସମ୍ବଲପୁର ଜିଏମ୍ କଲେଜରେ ଛାତ୍ର ଉତ୍ତେଜନା ଜାରି। ଆଜି ସକାଳେ ଛାତ୍ର ପୋଲିସ ଧସ୍ତାଧସ୍ତି ହୋଇଥିବା ବେଳେ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଅସନ୍ତୁଷ୍ଟ ଛାତ୍ର। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 8 ଅଧ୍ୟାପକଙ୍କୁ ବଦଳି ଦାବିରେ ସମ୍ବଲପୁର ଜିଏମ୍ କଲେଜରେ 3 ଦିନ ହେବ ଲାଗି ରହିଛି ଉତ୍ତେଜନା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଏବେ ବି ଉତ୍ତେଜନା ଲାଗି ରହିଛି?
ଦେଖନ୍ତୁ ମଧୁ, ଗତ 3 ଦିନ ହେଲା ଉତ୍ତେଜନା ଲାଗି ରହିଛି ଏବଂ ଆଜି ଯେତେବେଳେ ଏବିଭିପି ର ସଦସ୍ୟମାନେ ଆସି ଛାତ୍ରମାନଙ୍କୁ ସମର୍ଥନ କରିଥିଲେ, ସେତେବେଳେ ପାଖାପାଖି 2000ରୁ ଅଧିକ ଛାତ୍ର ଏଠି ରୁଣ୍ଡ ହୋଇଛନ୍ତି, ଗେଟ୍ରେ ତାଲା ପଡିଛି ଏବଂ ସେମାନେ ମୁଖ୍ୟ ରାସ୍ତା ଅବରୋଧ କରିବା ପାଇଁ ଯେତେବେଳେ ଯାଉଥିଲେ, ସେତେବେଳେ ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 12 ଜଣ ପୋଲିସ ଅଧିକାରୀ ସେମାନଙ୍କୁ ଅଟକାଇଥିଲେ। ଫଳରେ ଛାତ୍ରମାନେ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପୋଲିସର ପାଖାପାଖି 4ଟି ବଡ ଭ୍ୟାନ୍ ଆସି ପହଞ୍ଚିଛି, ଯାହା ଜଣାପଡୁଛି କି ଛାତ୍ରଙ୍କୁ ଗିରଫ କରାଯାଇପାରେ। ଅନ୍ୟପକ୍ଷରେ ଅଭିଭାବକ ମାନେ ମଧ୍ୟ ଠୁଳ ହେଲେଣି ଏବଂ ଯାହା ବର୍ତ୍ତମାନ ଆମ ପାଖରେ ଖବର ଅଛି ଯେ ଆଜି ବଜାର ବନ୍ଦ କରାଯିବ ଏବଂ ସୋମବାର ଦିନ ସମ୍ବଲପୁର ବନ୍ଦ କରିବା ପାଇଁ ବି ମସୁଧା ରହିଛି। ଯେମିତି ଆପଣ ମଧୁ ଜାଣିଛନ୍ତି ଯେ 8 ଜଣ ଅଧ୍ୟାପକଙ୍କୁ ବିନା ରିଲିଭରରେ
ନିଶ୍ଚିତ ଭାବରେ ନୀଳାଚଳ, ମାନେ ପରିସ୍ଥିତି ଶାନ୍ତ ହେବା ବଦଳରେ ଦିନକୁ ଦିନ ଆହୁରି ଉଗ୍ର ହେଉଛି। 3 ଦିନରେ ଆସି ପହଞ୍ଚିଛି ଛାତ୍ର ଅଶାନ୍ତି ଏବଂ ଆଜି ଛାତ୍ର ପୋଲିସ ମଧ୍ୟରେ ଧସ୍ତାଧସ୍ତିର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ତେବେ ସମସ୍ୟାର ସମାଧାନ କିଭଳି କରାଯିବ, ସେଥିପାଇଁ କେହି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ଦେଖନ୍ତୁ ମଧୁ, ଜିଲ୍ଲାପାଳ ଲମ୍ବା ଛୁଟିରେ ଅଛନ୍ତି ଏବଂ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ତାଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ବୋଲି ସେ କହୁଛନ୍ତି ଏବଂ ସରକାର ଯାହା ନିଷ୍ପତ୍ତି ନେବେ ସେଥିରୁ ଯାହା ଫଳ ବାହାରିବ। ଅନ୍ୟପଟେ ଜିଏମ୍ ଯୁକ୍ତ 2 କଲେଜର, ଗଙ୍ଗାଧର ମେହେର ଯୁକ୍ତ 2 କଲେଜର ଅଧ୍ୟକ୍ଷା 8 ଜଣ ଅଧ୍ୟାପକଙ୍କୁ ଏଠୁ ରିଲିଭ କରିଦେବା ପରେ ସେ ବି ଲମ୍ବା ଛୁଟିରେ ବ୍ରହ୍ମପୁର ଚାଲି ଯାଇଛନ୍ତି। ତେଣୁ ଏଠି ଏମାନଙ୍କ ସହିତ କିଏ ଆଲୋଚନା କରିବ ତାହା ସ୍ପଷ୍ଟ ହେଇନି। ତେଣୁ ପିଲାମାନେ
ସମସ୍ତେ ଛୁଟିରେ, କିନ୍ତୁ କାହାର ଛୁଟି ବାତିଲ କରାଯାଇ ଆଲୋଚନାକୁ ମଧ୍ୟ ଡକାଯାଉ ନାହିଁ। ଏପଟେ ଛାତ୍ର ଅଶାନ୍ତି ଦିନକୁ ଦିନ ବଢ଼ିବାରେ ଲାଗିଛି। କିଭଳି ଭାବରେ ସମସ୍ୟାର ସମାଧାନ ହେଉଛି, କ'ଣ ନିର୍ଯାସ ବାହାରୁଛି, ଖବର ଉପରେ ନଜର ରଖନ୍ତୁ ନୀଳାଚଳ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।